ଏଥର ରାକ୍ଷୀରେ ଭଉଣୀମାନେ ନିଜ ହାତରେ ନିଜ ଭାଇମାନଙ୍କୁ ମିଠା ବନେଇକିନା ଖୁଆଇବେ। ଏହି ମିଠା ବନେଇବା ବହୁତ ସହଜ ଆଉ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଏହି ମିଠାଟିକୁ ଯେତିକି ବନେଇବା ସହଜ ଆଉ ଖାଇବା ପାଇଁ ବହୁତ ସୁଆଦିଆ ଲାଗେ। ସୁଜିର ଏହି ମିଠାଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ନମସ୍କାର, ଅତସୀ କିଚେନ୍ ବ୍ଲଗ୍ସରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଏବେ ଆମର ମିଠାଟି ବନେଇବା ଷ୍ଟାର୍ଟ କରିବା। ଏହି ମିଠାଟିକୁ ବନେଇବା ପାଇଁ ମୁଁ ଏଠି 1 କପ୍ ପତଳା ଦାନା ସୁଜି ନେଇଛି। ଆପଣ ଚାହିଁଲେ ମୋଟା ଦାନା ମଧ୍ୟ ନେଇପାରିବେ। ଏବେ ସେଥିରେ ଆମେ ଦେଇଦେବା 1 ଚାମଚ ଘିଅ ଆଉ ଦେଇକି ତାକୁ ସୁଜିର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଭାଜିବା। ତା'ର କଲର୍ ଚେଞ୍ଜ କରିବାନି, କଲର୍ ଯେମିତି ଅଛି ସେମିତି, ବାସ୍ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏବେ ଏଠି ଆମର ସୁଜି ଭଲସେ ଭାଜି ହେଇଗଲାଣି। ଏବେ ଆମେ ୟାକୁ କ୍ଷୀର ଦେଇକିନା ତାର ଗୋଟେ ଜନ୍ତଣି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ନେଇଛି 2 କପ୍ କ୍ଷୀର। ପ୍ରଥମେ ଏଠି 1 କପ୍ କ୍ଷୀରକୁ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ତାକୁ ଜନ୍ତି ନେବା। ଜମାରୁ ବି ହାଇ ଫ୍ଲେମ୍ କରିବା ନାହିଁ, ଯାହାଦ୍ୱାରା କି ଆମର ଏଥିରେ ଆମର ଗୁଡ଼ି ଗୁଡ଼ି ହେଇଯିବ, ଦାନା ବାହାରି ପଡ଼ିବ ତା'ର ସେଥିରେ। ତ ଆମ ସେଥିପାଇଁ ଲୋ ଫ୍ଲେମ୍ରେ ତାକୁ ଆମେ ଜନ୍ତିବା। ଏବେ ଟିକେ ଟିକେ ଶୁଖା ଲାଗିଲାଣି, ଆଉ 1 କପ୍ କ୍ଷୀର ଦେଇ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ବି ମଧ୍ୟ ଆମର ଗ୍ୟାସ୍ର ଫ୍ଲେମ୍ ଲୋ ଅଛି, ଜମାରୁ ବି ହାଇ କରିନାହୁଁ ବି କରିବା ନାହିଁ। ଆମେ ୟାକୁ ଲୋ ଫ୍ଲେମ୍ରେ ହିଁ ଆମର ଯନ୍ତଣୀଟି ପ୍ରସ୍ତୁତ କରିବା। ଆମର ସୁଜି ଭଲସେ ସିଝିଗଲେ ଆମର ମିଠାଟି ପୁରା ରସାଳିଆ ଆଉ ବଢ଼ିଆ ନରମ ମଧ୍ୟ ରହିବ। ମିଠାର କ୍ୱାଲିଟି ଆମର ଏହି ଯନ୍ତଣୀ ଉପରେ ନିର୍ଭର କରୁଛି। ତ ଆପଣ ଯେତେ ସମ୍ଭବ ଲୋ ଫ୍ଲେମ୍ରେ ତାକୁ ଭଲ ଭାବରେ ଯନ୍ତଣୀଟି ଆମର ପ୍ରସ୍ତୁତ କରିନେବେ। ମୋର ଏଇ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବେ ଏଠି ଆମର ଯନ୍ତଣୀ ପୁରା ଭଲସେ ହେଇଗଲାଣି, ପୁରା ଗୋଟେ do ସେପ୍ରେ ହେଇଯାଇଛି। ଏଇ ଡୋକୁ ଆମେ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କୁଣି ନେବା, ଯାହାଦ୍ୱାରା କି ତାର କୌଣସି ଗୋଟା ଅଂଶ ଥିଲେ କି କଞ୍ଚା ଥିଲେ ସେ ଭଲସେ ସିଝି ହେଇଯିବ ଥଣ୍ଡା ହେଇସାରିଲା ବେଳକୁ। ଏବେ ତା ପାଇଁ ଗୋଟେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ନେଇଛି ମୁଁ ଏଠି 1 କପ୍ ଚିନି ଆଉ 2 କପ୍ ପାଣି, ଆଉ ଏସବୁକୁ ଭଲ ଭାବରେ ଆମେ ଫୁଟେଇ ନେବା। ଗୋଟେ ତାର କି ଦୁଇ ତାର ନାହିଁ, ଖାଲି ଫୁଟେଇବାର ଅଛି ଆଉ ତାକୁ ଓହ୍ଲେଇକି ରଖିବାର ଅଛି। ଏବେ ଏଠି ଆମର ଶିରା ଟିକେ ଅଠାଳିଆ ଅଠାଳିଆ ଲାଗିଲାଣି, ତ ଆମର ଏଠି ଶିରା ହେଇଗଲାଣି। ଦେଖନ୍ତୁ, ଏଠି ଭଲ ଭାବରେ ଦେଖନ୍ତୁ ଫୁଟିଗଲାଣି। ଏବେ ଏଥିରେ ଦେଇଦେବା 1 ଚାମଚ ଗୁଜୁରାତି ଗୁଣ୍ଡ। ଏସବୁକୁ ଭଲ ଭାବରେ ଆଉ କିଛି ସମୟ ପାଇଁ ଫୁଟେଇ ନେବା ଆଉ ତାକୁ ଢାଙ୍କୁଡ଼ିକିନା ଗୋଟେ ସାଇଡ଼୍ କରିକି ରଖିଦେବା। ଏଥର ରାକ୍ଷୀରେ ଏହି ମିଠାଟିକୁ ନିଶ୍ଚିତ ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବେ ଆମର ଏହି ଡୋକୁ ରଖିବାର କିଛି ସମୟ ହେଇଗଲାଣି, ହାଲକା ହାଲକା ଗରମ ଅଛି, ବେଶୀ ଥଣ୍ଡା ହେଇନାହିଁ। ଏହି ସମୟରେ ଆକୁ ପୁରା ଟିକେ ଟିକେ ହାତରେ ତାକୁ ଭଲ ଭାବରେ ଆମେ ମିଶାଇ ନେବା ଆଉ ଚକଟି ନେବା। ଏବେ ସେଥିରେ କୌଣସି ବି ଆମର ଗୁଠୁଲି ନାହିଁ। ଦେଖନ୍ତୁ, ଯଦି ଆପଣ ହାତକୁ ଟିକେ ଅଠା ଅଠା ଲାଗୁଛି, ତ ଏବେ ସେଥିରେ ଟିକେ ହାତରେ ଘିଅ ଲଗାଇ ନିଅନ୍ତୁ ଆଉ ତାକୁ ଭଲ ଭାବରେ ବଢ଼ିଆ ସେ ଆରାମସେ ପୁରା ଚକଟି ନିଅନ୍ତୁ। ଏହି ଯନ୍ତଣୀଟିକୁ ଆମେ ଭଲ ଭାବରେ ପୁରା ଚକଟି ନେଇଛେ। ଏବେ ସେଥିରେ ଦେଇଦେବା 3 ଚାମଚ ମିଲ୍କ ପାଉଡ଼ର ଆଉ 1 ଚାମଚ ଦେଇଦେବା ଆମେ ଗୁଜୁରାତିର ଗୁଣ୍ଡ। ଗୁଜୁରାତିର ଗୁଣ୍ଡ ଦେଲା ପରେ ଏହାର ଫ୍ଲେଭର୍ ପୁରା ବଢ଼ିଆ ଆସିଥାଏ। ତ ଏସବୁକୁ ଆମେ ଭଲ ଭାବରେ ପୁରା ମିଶାଇ ଦେବା ଆଉ କିଛି ସମୟ ତାକୁ ଚକଟି ନେବା। ଏବେ ଏଠି ଆମେ ଏସବୁକୁ ଭଲ ଭାବରେ ମିଶାଇ ନେଇଛେ। ଏବେ ଆର ଗୋଟେ ରୋଲ୍ ବନେଇ ନେବା। ରୋଲ୍ ବନେଇକି ତାର ଗୋଟେ ଗୋଟେ ଏମିତି ଗୁଟଲି କରିକି ଯେଉଁ ସେପ୍ରେ ଚାହିଁବେ ଆପଣ ସେଇ ସେପ୍ରେ ବନେଇକିନା ଆପଣ ମିଠା ସବୁ ବନେଇ ନେବେ। ମୁଁ ଏଇଠି ଗୋଲ ଗୋଲ କରିକିନା ତାକୁ ପୁରା ଚଟକା ସାଇଜ୍ରେ ବନେଇଛି। ଆପଣ ଚାହିଁଲେ ସିଲିଣ୍ଡର ଆକୃତିରେ ବନେଇ ପାରିବେ, ନହେଲେ ନାହିଁ ଆପଣଙ୍କୁ ଯେଉଁ ସେପ୍ରେ ପସନ୍ଦ ସେଇ ସେପ୍ରେ ହିଁ ବନେଇକି ଆପଣ ମିଠା ଖାଆନ୍ତୁ। ଯେଉଁ ସେପ୍ରେ ବନାନ୍ତୁ ନା କାହିଁକି, ମିଠାଟି ଆପଣ ଯଦି ଆପଣଙ୍କର ଯନ୍ତଣୀଟି ବହୁତ ବଢ଼ିଆ ହେଇଥିବ, ତାହେଲେ ମିଠାଟି ଆପଣଙ୍କର ମଧ୍ୟ ବହୁତ ବଢ଼ିଆ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଭଳି ଭାବରେ ଆମେ ସବୁ ମିଠାକୁ ଆମେ ବଳି ନେଇଛେ। ଏବେ ନେବା ଗୋଟେ କରେଇ, କରେଇରେ ଦେଇଦେବା ତେଲ। ତେଲକୁ ବେଶୀ ଗରମ କରିବାନି, ଖାଲି ଅଳ୍ପ ଗରମ କରିବା ଆଉ ସେଥିରେ ପକାଇଦେବା ସବୁ ବଳିକି ରଖିଥିବା ମିଠା ଗୁଡ଼ିକୁ। ଏକାଥରକେ ପକାଇବେନି, ଆପଣ ଯେତିକି ମାନେ ସମ୍ଭବ ସେତିକି ପକାଇବେ। ତାକୁ ଅଳ୍ପ ଅଳ୍ପ କରିକିନା ଛାଙ୍କି ନେବେ। ଏହି ମିଠାକୁ ଛାଙ୍କିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଁ ରଖିକି ଛାଙ୍କିବେ, ବେଶୀ ହାଇ କରିବେ ନାହିଁ। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ତାକୁ ଅନ୍ୟ ସାଇଡ଼୍କୁ ଓଲଟେଇ ନେବା। ହାଲକା ଏମିତି ହାଲକା ଭାବରେ ତାକୁ ଓଲଟେଇ ନେବେ, ବେଶୀ ଜଲ୍ଦି ଇଏ କରିବାର ନାହିଁ। ସେ ଆପେ ଆପେ ଉପରକୁ ଉଠିବ ଆଉ ସେତିକି ସମୟରେ ଆପଣ ଗୋଟେ ଗୋଟେ କରିକିନା ତାକୁ ଓଲଟେଇ ନେବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ତ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ଆମର ଏଇ ମିଠାର କଲର୍ କେମିତି ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ଆଉ ବେଶୀ ସମୟ ୟାକୁ ତେଲରେ ରଖିବାନି, ୟାକୁ ଆମେ ବାହାର କରିନେବା। ଏହିଭଳି ଭାବରେ ଆମର ସବୁତକ ମିଠାକୁ ଆମେ ଛାଙ୍କି ନେବା। ଦେଖୁଛନ୍ତି ତ, ଏହି ମିଠା ଗୁଡ଼ିକ ଆମର କେତେ ପରଫେକ୍ଟ ବନିଛି। ଆପଣ ବି ମଧ୍ୟ ନିଶ୍ଚିତ ଏହିଭଳି ବନେଇକିନା ଆପଣଙ୍କ ଭାଇମାନଙ୍କୁ ନିଶ୍ଚିତ ଏହି ରାକ୍ଷୀରେ ଖୁଆନ୍ତୁ। ଏବେ ଏହିଭଳି ସବୁତକ ମିଠାକୁ ଆମେ ଛାଙ୍କି ନେବା। ଏବେ ଆମେ କରିକି ରଖିଥିବା ଶିରାର ଗରମ ମଧ୍ୟ ଟିକେ ଟିକେ ଅଳ୍ପ ଅଛି, ଜମାରୁ ବି ଥଣ୍ଡା କରିବେନି, ହାଲକା ଗରମ ଥିବ, ସେଥିରେ ଛାଙ୍କିକିନା ଏହିସବୁ ମିଠାକୁ ପକାଇବା ଆଉ ଅଧା ଘଣ୍ଟା ପାଇଁ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଏହିସବୁ ମିଠା ଗୁଡ଼ିକୁ ଭଲ ଭାବରେ ଶିରାର ବୁଡ଼େଇକିନା ତାକୁ ଅଧଘଣ୍ଟା ପାଇଁ ଢାଙ୍କୁଣୀ ଲଗେଇକି ତାକୁ ରଖିଦେବା। ଆଉ ଅଧଘଣ୍ଟା ପରେ ଆମର ଏଇ ମିଠା ଗୁଡ଼ିକ ଶିରା ଗୁଡ଼ିକୁ ପୁରା ଅବଜର୍ଭ କରି ନେଇଯାଇଥିବ। ତ ଏବେ ଆମର ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, ମିଠା ଗୁଡ଼ିକ ଆମର ପୁରା ଶିରା ଗୁଡ଼ିକୁ ପୁରା ଅବଜର୍ଭ କରି ନେଇଛି। ଦେଖନ୍ତୁ, କେତେ ମାନେ ଯେମିତି ସାଇଜ୍ରେ ଥିଲା ତାଠୁ ଟିକେ ଫୁଲି ଯାଇଛି ଆଉ କେତେ ନରମ ମଧ୍ୟ ହେଇଛି। ଆପଣଙ୍କୁ ଗୋଟେ କାଟିକି ଦେଖାଉଛି, ଦେଖନ୍ତୁ କେତେ ନରମ ହେଇଛି। ଦେଖୁଛନ୍ତି ତ, ପୁରା ପାଟିରେ ମିଳେଇଯିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।